ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଖରସେଳ ଗ୍ରାମ ପଂଚାୟତ ବୈଗାପଡା ଗ୍ରାମ ତ୍ରିବେଣୀ ଛକ କଂକ୍ରିଟ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ବର୍ଷା ପାଣି ତ ଛାଡ଼, ଏହି ପାଣି ପ୍ରବଳ ଖରାରେ ମଧ୍ୟ ଜମିଥାଏ। ଏହି କଂକ୍ରିଟ ରାସ୍ତା ଉପରେ ଆବର୍ଜନା ପାଣି ସଦାସର୍ବଦା ବହିଯାଉଛି। କଂକ୍ରିଟ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ଡ୍ରେନ୍ ନିର୍ମାଣ କରି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଜିକୁ ଦୀର୍ଘ ବର୍ଷ ହେବ ଏହି ରାସ୍ତା କଂକ୍ରିଟକରଣ ହୋଇସାରିଛି, ହେଲେ ଲୋକେ ଅଳିଆ ଆବର୍ଜନା ପାଣିକୁ ଏହି ରାସ୍ତା ଉପରେ ଛାଡ଼ି ଦେଉଛନ୍ତି। ଫଳରେ ରାସ୍ତା ଏକ ପ୍ରକାର ଖାଲ ହୋଇ ପାଣି ଜମି ଯାଉଛି। କୌଣସି ଯାନବାହନ କିମ୍ବା ଲୋକେ ଯିବା ଆସିବା କରିବାରେ ଅସୁବିଧା ହେଉଛି। ରାସ୍ତାରେ ଆବର୍ଜନା ପାଣି ବହିବା ସହିତ କାଦୁଅ ପଚପଚ ହୋଇ ବିପଦ ଅବସ୍ଥାରେ ଅଛି। ଗାଁ ବସ୍ତିରେ ଅବସ୍ଥିତ ଏକ ପଟକୁ ଗଢ଼ାନିଆ ହୋଇଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଦ୍ୱାର ମୁହଁକୁ ବାହାରିଲେ ଆବର୍ଜନା ପାଣି ଓ କାଦୁଅ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଉକ୍ତ ଆବର୍ଜନା ପାଣି ଓ କାଦୁଅ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ସ୍ଥାନୀୟ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସା କରିବାରେ ବାଧା ସୃଷ୍ଟି ହେଉଛି। ଛୋଟ ଛୋଟ ପିଲାମାନେ ଅବାଧରେ ପଶି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଅଭିଯୋଗ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଏଠାରେ ପରିମଳ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।